ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। ଆନନ୍ଦ ମିଷ୍ଟି ମାମା ଚ୍ୟାନେଲ୍ ଆପଣଙ୍କୁ ସ୍ୱାଗତ। କେମିତି ଅଛନ୍ତି ଆପଣମାନେ? ଆଶା କଲେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ଆମେ ଆଜି ଷ୍ଟାର୍ଟ କରୁଛୁ ନ୍ୟୁ ବ୍ଲଗ୍ ଶିବ ମନ୍ଦିର ପାଖରୁ। ମୋ ସାଙ୍ଗରେ ଅଛନ୍ତି ମିଷ୍ଟି ମାମା। ଆଜି ମନ୍ଦିରକୁ ଆମେ ଆସିଛୁ। ମନ୍ଦିରରେ ସଂକ୍ରାନ୍ତି ଅଛି ଆଜି, ସେଥିଲାଗି ମନ୍ଦିର ଆସିଛୁ। ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ, ଇଏ ହେଉଛି ଶିବ ମନ୍ଦିରର ଦୃଶ୍ୟ। ଆମେ ଶିବ ମନ୍ଦିରକୁ ଆସିଛୁ ଆଜି। ମନ୍ଦିରରେ ଠାକୁରଙ୍କୁ ମଧ୍ୟ ଦର୍ଶନ କରିଛୁ। ଦର୍ଶନ କରିସାରି ବର୍ତ୍ତମାନ ମନ୍ଦିର ଭିତରେ ବୁଲୁଛୁ। ଇଏ ହେଉଛି ଶିବ ମନ୍ଦିରର ଗେଟ୍। ଦେଖନ୍ତୁ, କେତେ ସୁନ୍ଦର ଭାବରେ ହେଇଛି। କାରୁକାର୍ଯ୍ୟ ମଧ୍ୟ ସୁନ୍ଦର ହୋଇଛି। ଆମେ ଯିବା ତ୍ରେତୟା ଯୁଗ ପାଖକୁ ବୁଲିଯିବା, ଯେମିତିକି ରାମ, ଲକ୍ଷ୍ମଣ, ସୀତା, ହନୁମାନ ଅଛନ୍ତି, ଆପଣ ଦେଖିପାରୁଥିବେ। ତାପରେ ପରେ ହନୁମାନ ମନ୍ଦିର। ହନୁମାନ ମନ୍ଦିରରେ ଚାଳିଶା ମଧ୍ୟ ଚାଲିଛି। ହନୁମାନଜୀ ବସିଛନ୍ତି ଭିତରେ, ଦେଖନ୍ତୁ। ଇଏ ମଧ୍ୟ ଆପଣ ଦେଖିପାରୁଥିବେ, ହନୁମାନଙ୍କର ଏକ ମୂର୍ତ୍ତି ତିଆରି ହୋଇଛି, ସୁନ୍ଦର କାରୁକାର୍ଯ୍ୟ ମୂର୍ତ୍ତି। ତାପରେ ଯିବା ଆମେ ପଞ୍ଚବଟୀ ବନକୁ, ଯେମିତି ପଞ୍ଚବଟୀ ବନରେ ରାମ, ଲକ୍ଷ୍ମଣ, ସୀତା ବସିଛନ୍ତି। ସୁନ୍ଦର ହରିଣଟିଏ ମୂର୍ତ୍ତି ମଧ୍ୟ ତିଆରି ହୋଇଛି। ମିଷ୍ଟି ଯାଇଛନ୍ତି ଦେଖିବା ପାଇଁ, ଭାବୁଛନ୍ତି ସତରେ ନା ମୂର୍ତ୍ତି ତିଆରି ହୋଇଛି। ଦେଖୁଛନ୍ତି ମିଷ୍ଟି, ଦେଖନ୍ତୁ, ମିଷ୍ଟି ଦେଖୁଛନ୍ତି, ବୋଧେ ଡରିଲେ ନା କ'ଣ, କାନ୍ଦୁଛନ୍ତି, କାନ୍ଦିବା ବାହାର ଷ୍ଟାର୍ଟ କଲେଣି। ଏ ଦେଖନ୍ତୁ, ଆପଣ ଦେଖିପାରୁଥିବେ ପଞ୍ଚବଟୀ ବନରେ ଶବର କେମିତି ରାମ ଲକ୍ଷ୍ମଣଙ୍କୁ କୋଳି ଖୁଆଉଛନ୍ତି। ମିଷ୍ଟି ମାମା ଦୁଇ ଜଣ ମଧ୍ୟ ଦେଖୁଛନ୍ତି। ଏପଟେ ଦେଖନ୍ତୁ, ଦୁଇଟି ହଂସ ମଧ୍ୟ ପାଣିରେ ପହଁରିବାର ଦୃଶ୍ୟ ତିଆରି ହୋଇଛି। ତାପରେ ପରେ ଆପଣ ଦେଖିପାରୁଥିବେ, ଅଶୋକ ବୃକ୍ଷ ମୂଳେ ମା ସୀତା ବସିଛନ୍ତି। ଦୁଇ ଲଙ୍କିନୀ ଦୁଇ ପଟେ ଜଗିକି ବସିଛନ୍ତି। ହନୁମାନ ଯାଇଛନ୍ତି ସୀତାଙ୍କୁ ଠାବ କରିବା ପାଇଁ। ସୁନ୍ଦର କାରୁକାର୍ଯ୍ୟ ହୋଇଛି। ସତେ ଲାଗୁଛି ତ୍ରେତୟା ଯୁଗକୁ ଆମେ ଫେରି ଆସିଛୁ ବୋଲି। ମିଷ୍ଟି ଯାଇକି ବସିଛନ୍ତି ସେଠି, ଦେଖିପାରୁଥିବେ ଆପଣମାନେ, ସୁନ୍ଦର କାରୁକାର୍ଯ୍ୟ। ଏକଦମ ମିଷ୍ଟି ବସିଛନ୍ତି, କିଛି କାହାକୁ କରୁନାହାନ୍ତି, ଜାଣିପାରୁନାହାନ୍ତି। ଇଏ ଦେଖନ୍ତୁ ଆପଣ, ବଜରଙ୍ଗବାଲିଙ୍କ ମନ୍ଦିର। ଜୟ ବଜରଙ୍ଗବାଲି। ବହୁତ ସୁନ୍ଦର କାରୁକାର୍ଯ୍ୟ ହୋଇଛି ମନ୍ଦିରଟିଏ। ଆପଣ ଦେଖିପାରୁଥିବେ ଯଜ୍ଞ କୁଣ୍ଡ, ପ୍ରତିବର୍ଷ ଯଜ୍ଞ ହୁଏ। ଏ ତ୍ରେତୟା ଯୁଗର ଦୃଶ୍ୟ ଗୁଡ଼ାକ ଦେଖିପାରୁଛନ୍ତି ଆପଣ। ଆଶା କରୁଛି ଆପଣଙ୍କୁ ଭଲ ଲାଗିଥିବ।